ଏବେ ଏବେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 3ରୁ ମ୍ୟାଟ୍ରିକ୍ ଖାତା ଦେଖା, ମାସ ଶେଷକୁ ରେଜଲ୍ଟ। ସୂଚନା ଯାହା ରହିଛି, ଏଥର ଜୁଲାଇ ନୁହେଁ, ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସୁରୁଖୁରୁରେ ସରିଛି ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ସୋମବାରରୁ ଆରମ୍ଭ ହେବ ଖାତା ଦେଖା। 13 ଦିନ ଭିତରେ ସରିବ ଖାତା ଦେଖା। ପରୀକ୍ଷା ଫଳ ବାହାରିବା ପରେ ଜୁନ୍ର ଦ୍ୱିତୀୟ ସପ୍ତାହରୁ ଏକାଦଶ କ୍ଲାସ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ଏପ୍ରିଲ 3ରୁ ଆରମ୍ଭ ହୋଇ ଏପ୍ରିଲ 15 ସୁଦ୍ଧା ସରିବ ମ୍ୟାଟ୍ରିକ୍ ଖାତା ଦେଖା। ଏଥିପାଇଁ 56ଟି ମୂଲ୍ୟାଙ୍କନ କେନ୍ଦ୍ର ବଛାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଖାତା ଦେଖା ହେବ। ନିର୍ଦ୍ଧାରିତ ସମୟରେ ମ୍ୟାଟ୍ରିକ୍ ଖାତା ଦେଖା ହେଉଥିବାରୁ ଶୀଘ୍ର ଫଳାଫଳ ପ୍ରକାଶ ମଧ୍ୟ ହୋଇପାରେ। କୋଭିଡ ସମୟରେ ପରୀକ୍ଷା ଦ୍ୱନ୍ଦ୍ୱକୁ ସଫଳତା ସହ ସାମ୍ନା କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କୋଭିଡ ପରବର୍ତ୍ତୀ ସମୟ ବି ପରୀକ୍ଷା ପରିଚାଳନାରେ ବଡ଼ ସଫଳତା ପାଇଛି ରାଜ୍ୟ ସରକାର। ଏପ୍ରିଲ 15 ସୁଦ୍ଧା ମୂଲ୍ୟାଙ୍କନ ସରିବାର ଅର୍ଥ ହେଉଛି, ଚଳିତ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପୂର୍ବରୁ ଜୁଲାଇ ଯାଏଁ ଫଳାଫଳ ପାଇଁ ଅପେକ୍ଷା କରିବାକୁ ପଡ଼ୁଥିଲା। ହେଲେ ଏଥରକ ମାଧ୍ୟମିକ ଶିକ୍ଷା ବୋର୍ଡ ସହ ଆଲୋଚନା କରି ଶୀଘ୍ର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ଦିଗରେ ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏପ୍ରିଲ ଶେଷ ସୁଦ୍ଧା ଯଦି ଫଳ ପ୍ରକାଶ ପାଏ, ଜୁନ୍ ମାସରୁ ଏକାଦଶ କ୍ଲାସ୍ ଆରମ୍ଭ ହେବ। ଏହାରି ଭିତରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନଥିବା 13,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏପରି ହେଲେ ଜୁଲାଇ ସୁଦ୍ଧା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀ ଏକାଦଶୀକୁ ଉତ୍ତୀର୍ଣ୍ଣ ହେବେ। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।